ବର୍ଷରୁ ସେ ଗୋଟିଏ ହାତରେ ଅହରହ ସଂଗ୍ରାମ କରିଚାଲିଛନ୍ତି। ନିଜକୁ କେବେ ଅସହାୟ ମନେ କରିନାହାନ୍ତି। ପରିବା ଚାଷ କରି ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ମାଲକାନଗିରି କାଲିମେଳାର ନିର୍ମଳ ସର୍ଦ୍ଦାର ୮ବର୍ଷ ବୟସରୁ ଏକ ଦୁର୍ଘଟଣାରେ ସେ ଗୋଟିଏ ହାତ ହରାଇଥିଲେ। ଏତିକିରେ ଦଇବର ଦୁଃଖ ସରିନଥିଲା। ବାପା ଭାଇ ଚାଲିଗଲା ପରେ ସେ ଭାଙ୍ଗି ପଡ଼ିନଥିଲେ। ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଥିଲେ ନିର୍ମଳ।
ହାତ କାଟିଗଲା ବୋଲେ ମୁଁ କିଛି ଅନୁଭବ କରୁନି। ମୁଁ ସଂସାରକୁ ଚଲାଇବା ପାଇଁ ମୁଁ ଫେରି ଚାଷବାସ କରି ଖାଉଛି ଆଉ କେଜା ବୁଲି କରି ଖାଉଛି। ହଁ, ମୁଁ ହାତ ନାହିଁ ବୋଲି ମୁଁ କିଛି ଅନୁଭବ କରୁନି। ଭଗବାନ ମୋତେ ଯେତିକି କ୍ଷମତା ଦେଲା, ମୁଁ ସେତିକିରେ ସଂସାରଟା ଚଲାଇ କରି। ମୋ ସରକାରଠୁ কোনো ଅନୁଦାନ ଏପର୍ଯ୍ୟନ୍ତ ମିଳିନି ମୋତେ।
ନିଜସ୍ୱ ଉଦ୍ୟମରେ ବାଡ଼ିରେ ପରିବା ଚାଷ ଆରମ୍ଭ କରିଥିଲେ। ପ୍ରତିଦିନ ପରିବା ଦୋକାନୀଙ୍କୁ ପରିବା ବିକ୍ରି କରି ଯାହା ରୋଜଗାର କରିଥାନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳାଇଥାନ୍ତି। ନିର୍ମଳଙ୍କ ଗୋଟିଏ ହାତ ସହ ହାତ ମିଳାଇ ତାଙ୍କୁ ଆଗେଇ ନେଉଛନ୍ତି ତାଙ୍କ ପତ୍ନୀ ଓ ପରିବାର। ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ନିର୍ମଳ।
ଯାହା କମଉଛି ଠିକ୍ ଅଛି, କିନ୍ତୁ ସୁବିଧା କିଛି ପାଇନି ସରକାରଠୁ। ଏବେ ବି ସୁବିଧା କିଛି ପାଇନି। ତାଙ୍କର ଘର ପୋଡ଼ି ଯାଇଥିଲା। ପୋଡ଼ି ଯାଇଥିଲାରୁ ହେଲେ ବି ସରକାର କିଛି ତାଙ୍କୁ ସୁବିଧା କଲେ ନାହିଁ। ସେ ଅକ୍ଷମ ହେଇକି ହେଲେ ବି ସବୁ କାମ କରିପାରୁଛି। ହେଲେ ତାକୁ ଟିକେ ସୁବିଧା ସରକାରଠୁ ଟିକେ ସୁବିଧା ଫୁବିଧା ଟିକେ କରିଦେଲେ ଟିକେ ଭଲ ହେଇଥାନ୍ତା ଆଉ।
କୌଣସି ପ୍ରତିକୂଳ ପରିସ୍ଥିତି ନିର୍ମଳଙ୍କୁ ରୋକିପାରିନି କି ଭାଙ୍ଗି ପାରିନି ତାଙ୍କ ମନୋବଳ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।